ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଏହା ସମଗ୍ର ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ପରିପ୍ରେକ୍ଷୀରେ ବିଜେପି କେନ୍ଦ୍ରାପଡ଼ା ତରଫରୁ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନ କରାଯାଇଛି। ପୁରୁଣା ବସ୍ଷ୍ଟାଣ୍ଡଠାରେ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ସାଧାରଣ ସମ୍ପାଦକ କୃଷ୍ଣପଦ ମଣ୍ଡଳଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବ ମୋର୍ଚ୍ଚା ପ୍ରଭାରୀ ଅଭିମନ୍ୟୁ ଗଚ୍ଛାୟତ, ଜିଲ୍ଲା ଉପସଭାପତି ଉପିନ ରାଉତ, ଡକ୍ଟର କଳ୍ପନା ମଲ୍ଲିକ, ବିକ୍ରମାଦିତ୍ୟ ସାହୁ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ମମତା ସାମଲ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ପ୍ରଶାନ୍ତ ସେଠୀ, ଦୟାନିଧି ବଳ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ମାନସ ରଞ୍ଜନ ଦାସ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ନମିତା ବଳ, ସାଧାରଣ ସମ୍ପାଦିକା ବନ୍ଦନା ରାଣୀ ରାଉତରାଓ, ଜିଲ୍ଲା ବିଡ଼ିଏ ପ୍ରମୁଖ ନେହେରୁ ସାହୁ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ବାଜା, ବାଣ ଓ ମିଷ୍ଟାନ୍ନ ବଣ୍ଟନ କରି ବିଜୟ ଉତ୍ସବ ପାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ରାଉତ, ନଗର ଯୁବ ମୋର୍ଚ୍ଚା ସଭାପତି ସନ୍ଦୀପନୀ ଆଚାର୍ଯ୍ୟ କୁମାର, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଶୋଭନ ଆଚାର୍ଯ୍ୟ, ସମ୍ପାଦକ ରତି ରଞ୍ଜନ ଜେନା, ଅବିନାଶ ସ୍ୱାଇଁ, ବିଶ୍ୱଜିତ ପଣ୍ଡା, ଆରକ୍ଷିତ ଖୁଣ୍ଟିଆ, ପ୍ରଦୀପ ବାରିକ, ଧୀରେନ୍ଦ୍ର ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମହିପାଳସ୍ଥିତ ଶନି ମନ୍ଦିର ନିକଟରେ ନଗର ସଭାପତି ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଦୁର୍ଯ୍ୟୋଧନ ସାହୁ, ଉପସଭାପତି ଗଗନ ବିହାରୀ ସାହୁ, କାଉନସିଲର ଅସୀମା ନାୟକ, କରୁଣାକର ସାହୁ, ଅଶୋକ ସେଠୀ, ନାରାୟଣ ପ୍ରସାଦ ସିଂ, ଅଶୋକ ମଳିକ ପ୍ରମୁଖ ଯୋଗ ଦେଇ ବାଜା ବଜାଇ, ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିପରି ଇଚ୍ଛାପୁର ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ସମ୍ମୁଖରେ ଜିଲ୍ଲା ସମ୍ପାଦକ ଅମିତାଭ ସୁଆରଙ୍କ ନେତୃତ୍ୱରେ ଅନୁସୂଚିତ ଜନଜାତି ବର୍ଗର ଲୋକମାନେ ଉପସ୍ଥିତ ହୋଇ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ପ୍ରଦେଶ ନାୟକ, ରାଜେନ୍ଦ୍ର ପ୍ରସାଦ ପତ୍ରୀ, ଚିକୁ ପତ୍ରୀ, ମାଧବ ଚନ୍ଦ୍ର ଟୁଡୁ, ନରହରି ମହାରଣା, ମମତା ଟୁଡୁ, ରମେଶ ଟୁଡୁ, ମିନତୀ ରାକ୍ରା, କୃଷ୍ଣ ପ୍ରସାଦ ନାୟକ, ବଳରାମ ମହାରଣା, ରାଜେଶ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି କପାଳେଶ୍ୱର ପଞ୍ଚାୟତର କାଳୀ ମନ୍ଦିର ଛକରେ ମଣ୍ଡଳ ସଭାପତି ଉମାକାନ୍ତ ନାୟକଙ୍କ ନେତୃତ୍ୱରେ ବାଜା, ବାଣ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇ ଉତ୍ସବ ମନାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଉପସଭାପତି ଉପେନ ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଚ୍ଛାୟତ, ଜ୍ଞାନରଞ୍ଜନ ପ୍ରଧାନ, ବଳରାମ ବେହେରା, ହରେକୃଷ୍ଣ ରାଓ, ପ୍ରଦୀପ ନାୟକ, ଶିବରଞ୍ଜନ ସାହୁ, ଅଶୋକ ପ୍ରଧାନ, ରମେଶ ସାହୁ, ରଞ୍ଜନ ମହାନ୍ତି, ଗୋପୀନାଥ ସାହୁ, ରମେଶ ମଳିକ, ରଞ୍ଜନ ମଳିକ, ଶ୍ରୀଧର ସୁତାର, ବାବାଜୀ ସାହୁ, ସର୍ବେଶ୍ୱର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କଣ କହିବେ ବିଜୟ ଉତ୍ସବକୁ ନେଇ?
ଆଜି ତ ସାରା ଭାରତ ଆଜି ଉତ୍ସାହିତ। କାହିଁକି ଯେ ଆଜି ମାଆଙ୍କୁ ସମ୍ମାନ ମିଳିଛି ଆଉ ଆମର ଜାତିର ଗୌରବ ଆଣିଦେଇଛନ୍ତି କି ଆମ ନବନିର୍ବାଚିତ ଶ୍ରୀମତୀ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯିଏକି ଆମର ଦେଶର ପ୍ରଥମ ନାଗରିକ, ଯିଏକି ଆମର ଆଦିବାସୀ ମହିଳାଙ୍କ ପାଇଁ ଆଣିଛନ୍ତି ଗୌରବ। ଆଉ ଆମର ମୁଁ ତାଙ୍କୁ ଯିଏକି ମୁଁ ତାଙ୍କୁ ହୃଦୟରୁ ତାଙ୍କୁ ଅଭିନନ୍ଦନ ଜଣାଉଛି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଭାରତ ମାତା କି ଜୟ।
ମୁଁ ଡକ୍ଟର କଳ୍ପନା ମଲ୍ଲିକ, ରାଷ୍ଟ୍ରୀୟ ସଦସ୍ୟ, ଭାରତୀୟ ଜନତା ପାର୍ଟି ଏସସି ମୋର୍ଚ୍ଚା। ଆଜି ଆମେମାନେ ବହୁତ ଖୁସି। ଏଇଟା ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ପ୍ରତ୍ୟେକ ମଣିଷ ଖୁସି ଯେ ଗୋଟେ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ, ଗୋଟେ ଆଦିବାସୀ ଝିଅକୁ ଆଜି ନରେନ୍ଦ୍ର ମୋଦିଜୀ ସର୍ବୋଚ୍ଚ ସ୍ଥାନରେ ବସାଇ ଦେଇଛନ୍ତି। ଏଇଟା ଭାରତ ବର୍ଷର ଗୋଟେ ଇତିହାସ ସୃଷ୍ଟି କରିଛି, ଏଇଟା ନୂଆ ଇତିହାସ ସୃଷ୍ଟି କରିଛି, ଯେଉଁଟାକି ବାବା ସାହେବ ଆମ୍ବେଦକରଙ୍କର ମଧ୍ୟ ସ୍ୱପ୍ନ ଥିଲା ଯେ ଜଣେ ଆଦିବାସୀ ମହିଳା ଯେଉଁଦିନ ବସିବ, ସେଦିନ ଜାଣିବେ ଯେ ଗୋଟେ କିଛି ପରିମାଣରେ ମାନେ ଯଦି ଆଦିବାସୀ ରାଷ୍ଟ୍ରପତି ଯେଉଁଦିନ ହେବେ, ସେଟା ଜାଣିବେ କିଛି ପରିମାଣରେ ଡେଭଲପମେଣ୍ଟ ହେଇପାରିଛି। ତାହା ହିଁ ନରେନ୍ଦ୍ର ମୋଦି ଆଜି ମାନେ ପ୍ରମାଣ କରିଦେଇପାରିଛନ୍ତି।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି। ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଓଡ଼ିଶାକୁ ଯେଉଁଭଳି ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଜୀ ଯେଉଁଭଳି ଭାବରେ ସମ୍ମାନିତ କରିଛନ୍ତି, ଗୌରବାନ୍ୱିତ କରିଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ ଏବଂ ତାଙ୍କୁ ଏ କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଏକ ଐତିହାସିକ ବିଷୟକୁ ଆମ ଆଗରେ ରଖିଛନ୍ତି ଏବଂ ଆଜି ମହାମହିମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆମର ଓଡ଼ିଶାରେ ଆଜି ଏକ ଆନନ୍ଦ ଉଲ୍ଲାସର ଦିନ, ସମସ୍ତେ ଖୁସିରେ ଆଜି ଏଇ ଉତ୍ସବକୁ, ଏଇ ଯେଉଁ ବିଜୟ ଉତ୍ସବକୁ ଆଜି ପାଳନ କରାହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପାଳନ କରାହେଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଆମର ରାଷ୍ଟ୍ରପତି, ପ୍ରିୟ ସମସ୍ତଙ୍କର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଆଜି ବହୁତ ଖୁସି ଆମେ ଅଛୁ।
ମୁଁ ରୀନାରାଣୀ ଦାସ। କ'ଣ କହିବୁ, ଆଜି ବି ଗୋଟେ ଗର୍ବିତ ଲାଗୁଛି। ଗୋଟେ କଥା ଅଛି, ଯେମିତି ପଲ୍ଲୀରୁ ଯାଇକି ଦିଲ୍ଲୀରେ ପହଞ୍ଚିବା, ସେଥିପାଇଁ ଆମର ଏଇ ଯେଉଁ ଦ୍ରୌପଦୀ ମୁର୍ମୁ ଆମର ଗୋଟେ ଗର୍ବ ହେଇଯାଇଛନ୍ତି, କାରଣ ସେ ପଲ୍ଲୀରୁ ଆଜି ଦିଲ୍ଲୀରେ ଯାଇକି ପହଞ୍ଚିଛନ୍ତି। ସେଥିପାଇଁ ଆଜି ଆମେ ଗୋଟେ ନାରୀ ପାଇଁ ସେ ଗର୍ବିତ, ଆମର ବି ଛାତି ଫୁଲି ଯାଉଛି। ସେଇଭଳି ନାରୀ ପାଇଁ ଆମେ ଗର୍ବ କରୁଛୁ, କାହିଁକି ନା ସେ ଗୋଟେ ପଲ୍ଲୀରେ ରହି କେତେ ଦୁଃଖ କଷ୍ଟରେ ପଢ଼ି ଲୋକମାନଙ୍କୁ ପ୍ରେରଣା ଦେଇ ଆଜି ବି ସେ ପ୍ରଥମ ନାଗରିକ ହେଇପାରିଛନ୍ତି ଆମର ପଲ୍ଲୀରୁ ଯାଇକି ଦିଲ୍ଲୀରେ। କାହିଁ ପ୍ରଥମ ନାଗରିକ ହେଉଛନ୍ତି କିଏ? ରାଷ୍ଟ୍ରପତି। ସେଇଟା ଏତେ ଆମକୁ ବହୁତ ଗର୍ବିତ ଲାଗୁଛି। ଏହିପରି ତାଙ୍କୁ ମାନଙ୍କୁ ବି ଦେଖି, ତାଙ୍କୁ ଦେଖିକି ବି ଆମେ ଆହୁରି ଆଗ୍ରହ ଉତ୍ସାହ ପାଉଛୁ। ଆଜ୍ଞା, ଏ ଶ୍ରେୟ ଦ୍ରୌପଦୀ ମୁର୍ମୁକୁ ଦେବି।
ଝିଲି ଦାସ, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସେକ୍ରେଟାରୀ। ଜଣେ ମହିଳା ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଜଣେ ମହିଳା। ଆଉ ଦ୍ୱିତୀୟରେ ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଉ କୋଟି କୋଟି ପ୍ରଣାମ ମଧ୍ୟ ଜଣାଇବି ଯେ ସିଏ ଆଜି ଜଣେ ମହିଳାଙ୍କୁ ପ୍ରାୟୋରିଟି ଦେଇଛନ୍ତି, ଯେଉଁଠିକି ଆମ ରାଜ୍ୟ ସରକାର କହୁଛନ୍ତି ଗାଁକୁ କାମ, ମା ସମ୍ମାନ, ମାକୁ ସମ୍ମାନ। ଆମେ ଦେଖିପାରୁଛୁ ଜଣେ ଝିଅ ଯିଏକି ବିଜେପି କଲେଜର ରୁଚିକା ମହାନ୍ତି ଆଜିକୁ ମରିବାର ଯେତିକି ଦିନ ହେଲାଣି ତାକୁ ନ୍ୟାୟ ଦେଇପାରୁନାହାନ୍ତି। ସମାନ ଜାଗାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦ୍ରୌପଦୀ ମୁର୍ମୁ ଜଣେ ମହିଳାଙ୍କୁ ରାଷ୍ଟ୍ରପତି ପଦବୀ ଦେଇକି ପ୍ରମାଣ କରିଛନ୍ତି ସେ ମହିଳାକୁ କେତେ ସମ୍ମାନ ଦିଅନ୍ତି।
ବନ୍ଦନାନୀ ରାଉତରାୟ, ବିଜେପି ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ।
ଆଜି ଓଡ଼ିଶାରୁ ଜଣେ ମହିଳା ଏବଂ ଆଦିବାସୀ ଆଜି ରାଷ୍ଟ୍ରପତି ଭାବେ ବିଜୟ ହେଇଛି, କ'ଣ କହିବେ?
ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେ କି ଆମ ମହିଳାମାନଙ୍କ ପାଇଁ ଯେଉଁ ସିକ୍ୟୁରିଟି ମିଳୁନଥିଲା, ସେ ଦ୍ରୌପଦୀ ମୁର୍ମୁଜୀକୁ ଦେଇକିନି ଆମମାନଙ୍କୁ ବହୁତ ସମ୍ମାନ ଏବଂ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।